ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆଗକୁ ରହିଛି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ତେବେ ଏହି ଅବସରରେ କିଭଳି ଭାବରେ ସୁରୁଖୁରୁରେ ଏହି ରଥଯାତ୍ରା ହେବ ସେ ନେଇ ବିଭିନ୍ନ ସମୟରେ ବୈଠକ ରହିଥିବା ବେଳେ ଶେଷ ସମନ୍ୱୟ ବୈଠକ ବସିଛି। ତେବେ ଏହି ବୈଠକ ମୁଖ୍ୟମନ୍ତ୍ରୀ ମୋହନ ଚରଣଙ୍କ ଅଧ୍ୟକ୍ଷତାରେ ବସିଥିବା ବେଳେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ଗୁଣ୍ଡିଚା ଯାତ୍ରା ପାଇଁ ସୁରକ୍ଷା ସମୀକ୍ଷା ବୈଠକକୁ ଆଜି ଏଠି ଆପଣମାନେ ସମସ୍ତେ ଏ ରଥଯାତ୍ରାକୁ ସଫଳତାପୂର୍ବକ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଏବଂ ଆଜି ଏ ସମୀକ୍ଷା ବୈଠକର ଶେଷ ବୈଠକ ଆପାତତଃ, ଆଉ ସେ ଦୃଷ୍ଟିକୋଣରୁ ଆଜି ସମସ୍ତେ ଏଠି ଉପସ୍ଥିତ ଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ରଥଯାତ୍ରା ପାଇଁ ଆଉ ମାତ୍ର 4 ଦିନ ବାକି ଅଛି। ଏହି ଯାତ୍ରା ପାଇଁ ନିର୍ଦ୍ଧାରିତ ସମୟରେ ଯେଭଳି ଭାବରେ ପ୍ରସ୍ତୁତି ବୈଠକ କରାଯିବା କଥା, ଆଉ ସେଥିପାଇଁ ବିଭିନ୍ନ ସ୍ତରର ବୈଠକ, ଜିଲ୍ଲା ପ୍ରଶାସନର, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନେତୃତ୍ୱରେ ସେ ସ୍ତରର ବୈଠକ, ପୋଲିସ ବିଭାଗର ବୈଠକ ଏବଂ ତାହା ସହିତ ମଧ୍ୟ ଆମର ଆଇନ ମନ୍ତ୍ରୀଙ୍କର ସ୍ତରର ବୈଠକ ଏବଂ ଚଳିତ ବର୍ଷ ରାଜ୍ୟ ସରକାରଙ୍କ ତରଫରୁ ଗୋଟିଏ ମନ୍ତ୍ରିମଣ୍ଡଳ ସ୍ତରୀୟ କମିଟି ମଧ୍ୟ କରାଯାଇଥିଲା। ତାଙ୍କ ସ୍ତରରେ ମଧ୍ୟ କମିଟି କରାଗଲା ପରେ ଏ ସମସ୍ତ କାର୍ଯ୍ୟକ୍ରମକୁ ଏବଂ ସୁରକ୍ଷା ସହିତ କିଭଳି ଭାବରେ ସୁଚାରୁ ରୂପେ ସମ୍ପାଦନ ହୋଇପାରିବ, ଆଉ ସେଥିପାଇଁ ମଧ୍ୟ ଏ ବୈଠକ ମଧ୍ୟ ଇତିମଧ୍ୟରେ ସରିଯାଇଛି। ସେଥିପାଇଁ ମୁଁ ଶ୍ରୀ ଗୁଣ୍ଡିଚା ଯାତ୍ରା ସହ ସଂଶ୍ଳିଷ୍ଟ ସମସ୍ତ ବରିଷ୍ଠ ଅଧିକାରୀଙ୍କୁ, ଯେଉଁମାନେ ଏଠି ତଳ ସ୍ତରରେ ସମସ୍ତ କାର୍ଯ୍ୟକ୍ରମକୁ ଠିକ୍ ଭାବରେ କାର୍ଯ୍ୟକ୍ରମ ସମ୍ପାଦନ କରିବା ପାଇଁ ଏବଂ ବିଶେଷ ଭାବେ ଯେଉଁମାନେ ଏଠି ଆଗରୁ ମଧ୍ୟ ଅନେକ ସମୟରେ ରଥଯାତ୍ରା କାର୍ଯ୍ୟକ୍ରମରେ ଯେତେବେଳେ ଅଧିକାରୀ ଭାବେ ଦାୟିତ୍ୱ ତୁଲାଉଥିଲେ, ସେ ସମୟର ଅନୁଭୂତିକୁ ନେଇ ଯେଉଁମାନେ ଏଠି ଅତୀତରେ ଅନେକ କାର୍ଯ୍ୟ ସମ୍ପାଦନ କରି ଆସୁଥିଲେ ଏବଂ ସେମାନେ ଆଜି ଏଠି ଯଦିଓ ଅବସ୍ଥାପିତ ନୁହନ୍ତି, କିନ୍ତୁ ସେମାନଙ୍କୁ ମଧ୍ୟ ଏଠି ଅବସ୍ଥାପିତ କରିକି ଏ କାର୍ଯ୍ୟକ୍ରମରେ ସହଯୋଗ କରିବା ପାଇଁ ତାଙ୍କୁ ମଧ୍ୟ ନିୟୋଜିତ କରାଯାଉଛି। ଆଉ ସେହି ଅବସରରେ ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ବିଶେଷ ଭାବେ ଧନ୍ୟବାଦ ଦେଉଛି। ଆଜି ଏହି ସମୀକ୍ଷା ବୈଠକ ନିର୍ଦ୍ଦିଷ୍ଟ ଭାବେ କେବଳ ବିଶେଷ କରିକି ସୁରକ୍ଷା ପାଇଁ ଉଦ୍ଦିଷ୍ଟ। ପୁରୀ ରଥଯାତ୍ରା ବିଶ୍ୱର ସବୁଠାରୁ ବଡ଼ ଯାତ୍ରା, ଯେଉଁଥିରେ ଗୋଟିଏ ଦିନରେ ସବୁଠାରୁ ଅଧିକ ଲୋକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଭଳି ଏକ ରଥଯାତ୍ରା ଉତ୍ସବ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ଗୁଣ୍ଡିଚା।
ତେବେ ଅନ୍ୟପଟେ ମହାପ୍ରଭୁଙ୍କ ଘୋଷଯାତ୍ରାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି ଯେ ଆଗକୁ ମହାପ୍ରଭୁଙ୍କ ଇଚ୍ଛାରେ ରଥଯାତ୍ରା ସୁରୁଖୁରୁରେ ହେବ, କୌଣସି ପ୍ରକାରର ତ୍ରୁଟି ରହିବ ନାହିଁ। ଏବଂ ଅନ୍ୟପଟେ ଏକଥା ମଧ୍ୟ କହିଛନ୍ତି ଯେ ମହିଳାମାନଙ୍କ ପ୍ରତି ଯେଉଁ କ୍ରାଇମ୍ ହେଉଛି ତାହାକୁ ନେଇ ୬ଟି ଫାଷ୍ଟ-ଟ୍ରାକ୍ କୋର୍ଟ ମଧ୍ୟ ରାଜ୍ୟରେ ପ୍ରତିଷ୍ଠା କରାଯିବ। ଏନେଇ କାର୍ଯ୍ୟ ଆରମ୍ଭ ହୋଇଯାଇଛି ଏବଂ ଆମ ସରକାର ସମୟରେ ଯଦି କୌଣସି ମହିଳାଙ୍କ ସହିତ କୌଣସି ବି କ୍ରାଇମ୍ ହେଉଛି, କେବଳ ମହିଳାମାନଙ୍କ ସହିତ ନୁହେଁ, ରାଜ୍ୟରେ ଯେକୌଣସି କ୍ରାଇମ୍ ହେଉଛି, ଆମେ ପୂର୍ବ ସରକାରଙ୍କ ଭଳି କେବଳ ଆଇନ ତା ବାଟରେ ଯିବ କହୁନାହୁଁ, ବରଂ 24ରୁ 72 ଘଣ୍ଟା ଭିତରେ ଆମେ ଦୋଷୀକୁ ଧରୁଛୁ।
କୌଣସି ବି ଜାଗାରେ କୌଣସି କ୍ରାଇମ୍ ଘଟିଲେ ତାର 24ରୁ 72 ଘଣ୍ଟା ଭିତରେ ଆମେ ଦୋଷୀକୁ ଗିରଫ କରିବାରେ ସକ୍ଷମ ହେଉଛୁ। ଇଏ ଆମ ସରକାରର ସଫଳତା। ମହିଳା କ୍ରାଇମ୍ ରିଲେଟେଡ୍ ଦିଗରେ ଆମେ ଆଉ ଗୋଟିଏ ପଦକ୍ଷେପ ଏବେ ନେବାକୁ ଯାଉଛୁ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ଆମେ ତାର ଆଲୋଚନା କରିସାରିଛୁ। ଓଡ଼ିଶାରେ ୬ଟି ମହିଳା ଫାଷ୍ଟ-ଟ୍ରାକ୍ କୋର୍ଟ କରିବା ପାଇଁ ଆମେ ତାର ପ୍ରକ୍ରିୟା ଆରମ୍ଭ କରିସାରିଛୁ। ଅତୀତରେ ଆମେ ଆନାଉନ୍ସ କରିଥିଲୁ କରିବୁ ବୋଲି, ଏବେ ତାର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ବହୁତ ଶୀଘ୍ର ଆମେ ୬ଟି ମହିଳା ଫାଷ୍ଟ-ଟ୍ରାକ୍ କୋର୍ଟ ଖୋଲିବୁ, ଯାହାଫଳରେ କୌଣସି ମହିଳା ଯଦି କୌଣସି ପ୍ରକାର ଅତ୍ୟାଚାରର ଶିକାର ହେଲା କିମ୍ବା କୌଣସି ପ୍ରକାରର କ୍ରାଇମ୍ କୌଣସି ମହିଳାକୁ ନେଇକି ଘଟିତ ହେଲା, ସେଥିରେ ମାସକ ଭିତରେ ଯେମିତି ସେ କେସ୍ର ଫଇସଲା ହେବ ଏବଂ ସେ ମହିଳା ଜଣକ ତୁରନ୍ତ ନ୍ୟାୟ ପାଇବ, ସେଭଳିଆ ଏକ ସ୍ଥିତିକୁ ଆମେ ନେବାକୁ ଚାହୁଁଛୁ। ଧନ୍ୟବାଦ। ଦେଖନ୍ତୁ, ଏ ରଥଯାତ୍ରାକୁ ସମ୍ପୂର୍ଣ୍ଣ ରୂପେ ଶୃଙ୍ଖଳିତ ଆଉ ସୁନ୍ଦର କରିବା ପାଇଁ ଯାହା ଯାହା ଯେଉଁଭଳି ଭାବରେ ବିଭିନ୍ନ ବିଭାଗର ଯେଉଁ ଭୂମିକା, ତାକୁ ସବୁଗୁଡ଼ିକ 2 ମାସ ଧରିକି 3 ମାସ ଧରିକି ସେ କଥା ଆରମ୍ଭ ହୋଇସାରିଛି। ଯେଉଁ ଘଟଣା ଗୁଡ଼ିକ ନେଇକି ଏବଂ ଯେଉଁ କାର୍ଯ୍ୟଗୁଡ଼ିକୁ ନେଇକି ସବୁବେଳେ ସେ ସନ୍ଦେହ ସୃଷ୍ଟି ହୁଏ, କିଛି ପ୍ରଶ୍ନବାଚୀ ଆସେ, ସେଥିରେ ପ୍ରଥମ କଥା ହେଉଛି ଯେ ରଥ ନିର୍ମାଣକୁ ନେଇକି ଗୋଟିଏ ରଥ ନିର୍ମାଣ ସମୟରେ ସରିବ କି ନାହିଁ, ତାପରେ ସ୍ନାନଯାତ୍ରା ପରେ ମହାପ୍ରଭୁଙ୍କର ଯେଉଁ ରୀତିନୀତି ସେ ଅଣସର ଘର ଭିତରେ ସେଗୁଡ଼ିକ ଠିକ୍ ଟାଇମ୍ରେ ଚାଲିଛି କି ନାହିଁ, ରାସ୍ତାଘାଟ ଇତ୍ୟାଦି ଗୋଟିଏ ଆଉ ଗୋଟିଏ ଦିଗ, ସ୍ୱାସ୍ଥ୍ୟ ଗୋଟିଏ ଦିଗ, ଗମନାଗମନ ଗୋଟିଏ ଦିଗ, ଏସବୁ ଦିଗ ଗୁଡ଼ିକରେ ପୁଙ୍ଖାନୁପୁଙ୍ଖ ଭାବରେ ସବୁଗୁଡ଼ିକ ତର୍ଜମା କରାଯାଇଛି, ସମୀକ୍ଷା କରାଯାଇଛି। ରାସ୍ତାର ଯାହା ବାକି କାମ ସବୁଯାକ ସରିଛି। କେବଳ ପୁରୀ ଭୁବନେଶ୍ୱର ରାସ୍ତାରେ ଯେଉଁ ନ୍ୟାସନାଲ୍ ହାଇୱେ ଅଥରିଟି ତରଫରୁ ଯେଉଁ କିଛି କିଛି ଜାଗାରେ ପ୍ୟାଚ୍ ରହିଯାଇଥିଲା ତାକୁ ଶେଷ କରିବା ପାଇଁ ଏବଂ କିଛି ଜାଗାରେ ବର୍ଷା କାରଣରୁ ପଟହୋଲ୍ ହେଇଥିଲା, ସେ ବାବଦରେ ବି ଆଜି NHIର ରିଜନାଲ୍ ଅଫିସର ଯେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ସରିଛି। ଆଜି ପିଡିଙ୍କୁ ବି ଡକା ହେଇଛି, ସେ ନିଜେ ଇନ୍ସପେକ୍ସନ୍ କରିକି ସେ ରାସ୍ତା ଗୁଡ଼ିକ କମ୍ପ୍ଲିଟ୍ କରିବେ। ବାକି ସହର ଭିତରର ରାସ୍ତା ପ୍ରାୟ ସରିଛି। ଅର୍ବାନ୍ ଡେଭଲପମେଣ୍ଟର ବି ଯାହା କାମ ଥିଲା ତାକୁ ବି ସରିବା ଅବସ୍ଥାରେ ଅଛି, ଆଉ କିଛି କିଛି ଛୋଟ ଛୋଟ କେଉଁଠି କେଉଁଠି ଅଛି, ତାକୁ ବି ସେମାନେ ପୁରା ସବୁଗୁଡ଼ିକ ସମୀକ୍ଷା କରୁଛନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ସେଇ ସମୟରେ ସମ୍ପୂର୍ଣ୍ଣ ରୂପେ ଯେଉଁ ହେଲ୍ଥ ଇନ୍ସପେକ୍ଟର ମାନେ ପୁରାପୁରି ଭାବରେ ଏଠି ଖାଦ୍ୟ, ସମସ୍ତ ଖାଦ୍ୟର ନମୁନା ପରୀକ୍ଷଣ ଗୋଟେ କ୍ରମାଗତ ଭାବରେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି କରିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି। ଏବଂ ଏଠି ହସ୍ପିଟାଲରେ ଯେଉଁ ଟେମ୍ପୋରାରୀ ଆଡ଼ିସନାଲ୍ ଇନଫ୍ରାଷ୍ଟ୍ରକ୍ଚର ଏବଂ ଡକ୍ଟର୍ସଙ୍କର ଯେଉଁ ଆବଶ୍ୟକତା ଅଛି, ସେ ଦୃଷ୍ଟିରୁ ବିଭିନ୍ନ ଜାଗାରୁ ମାନେ ମୋର ମୁଖ୍ୟମନ୍ତ୍ରୀ ବି ଏବେ କହିଲେ ସେ କଥା ଯେ ବିଭିନ୍ନ ଜାଗାରୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସେମାନେ ଯେଉଁ ସ୍ପେଶାଲିଷ୍ଟ ଡକ୍ଟରମାନଙ୍କୁ ଏଠି ଡିପ୍ଲୟ କରିବାର ଯେଉଁ ପ୍ରକ୍ରିୟା ତାକୁ ବି କରୁଛନ୍ତି। ତେଣୁକରି ଏ ସବୁ କଥା କରାଯାଇଛି। ଏବଂ ହଁ, କଲେରା କାରଣରୁ ସେଇଥିପାଇଁ ଯେଉଁ ନାଇଁ କୋଭିଡ଼ ପାଇଁ ଯେଉଁ ଆଡ଼ଭାଇଜରୀ ଆମେ ତାର ଯେଉଁ ସାଧାରଣ ଭାବରେ ସେଇ ଇସ୍ୟୁ କରାଯାଉଛି ଏବଂ ଯେଉଁ ଡାଇରିଆ ପାଇଁ ବେସିକାଲି ଯେଉଁ ଖାଦ୍ୟ ନମୁନା ପରୀକ୍ଷଣ ଗୋଟେ କ୍ରମାଗତ ଭାବରେ କରିବା, ଯେମିତି କୌଣସି ଜାଗାରେ ଖରାପ ଖାଦ୍ୟ ପରିବେଷଣ କରିବା କିମ୍ବା ସେ ଡାଇରିଆ ରିଲେଟେଡ଼ କୌଣସି ରୋଗ ବ୍ୟାଧି ଆକ୍ରାନ୍ତ ହେବା, ଇଏ ପ୍ରକ୍ରିୟା ଯେମିତି ହେବ ନାହିଁ, ସେଥିପାଇଁ ପୁରାପୁରି କରାଯାଉଛି। ତେଣୁକରି ସମସ୍ତ ବିଭାଗକୁ ଆଲର୍ଟ କରାହେଇଛି, ସମସ୍ତ ବିଭାଗର କାମକୁ ସମୀକ୍ଷା କରାହେଇଛି, ଆଡ଼ିସନାଲ୍ ମ୍ୟାନ୍ ପାୱାର ଯାହା ଦେବା କଥା, ଆର୍ଥିକ ବ୍ୟବସ୍ଥା ଯାହା କରିବା କଥା, ସବୁ କଥା କରାହେଇଛି। ତାକୁ ନେଇକି ଏପର୍ଯ୍ୟନ୍ତ ଭଗବାନଙ୍କ ଦୟାରୁ ସୁରୁଖୁରୁରେ ଚାଲିଛି। ଏବଂ ସେ କଥାଟାକୁ କହୁଛି। ତେଣୁକରି ଯେଉଁ ପାନୀୟ ଜଳଠୁ ଆରମ୍ଭ କରି ସବୁ ଦିଗକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ଦେଖାହେଇଛି ଏପର୍ଯ୍ୟନ୍ତ। ମୁଁ ଭାବୁଛି ମହାପ୍ରଭୁଙ୍କ ଦୟାରୁ କୌଣସି ବିଘଟଣ ଘଟିବ ନାହିଁ ଏବଂ ଅତ୍ୟନ୍ତ ସୁରୁଖୁରୁରେ ଆମେ ରଥଯାତ୍ରା ନେଇକି ଚାଲିବା। କୌଣସି ବି ଜାଗାରେ କୌଣସି କ୍ରାଇମ୍ ଘଟିଲେ ତାର 24ରୁ 72 ଘଣ୍ଟା ଭିତରେ ଆମେ।
ଅନ୍ୟପଟେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ଢେଙ୍କାନାଳ ଶିଳ୍ପାନୟରେ ଅନେକ ଯୁବକ ଯୁବତୀଙ୍କୁ ଚାକିରି ମିଳିବ, ନିଯୁକ୍ତି ମିଳିବ। ତେବେ ଏଥିସହିତ ସେ କହିଛନ୍ତି ଯେଉଁ ସମସ୍ୟା ରହିଥିଲା ଯେ ଯୁବକ ଯୁବତୀମାନେ ବିଭିନ୍ନ ରାଜ୍ୟକୁ ଯାଉଥିଲେ, ତେବେ ଆଉ ସେ ସମସ୍ୟା ରହିବ ନାହିଁ।
କମ୍ପାନୀ କେବେ କହିନାହିଁ ଲୋକେସନ୍ ଚେଞ୍ଜ ହେବ ବା ସିଏ ଓଡ଼ିଶା ଛାଡ଼ିବ, ଏକଥା କମ୍ପାନୀ କେବେ କହିନାହିଁ। ବାହାରୁ ମୁଁ ଶୁଣିଲି, ଆଉ ଯେତେବେଳେ କମ୍ପାନୀ ସହିତ ବସିଲି, କମ୍ପାନୀ ତ କ୍ଲିଅର କଲା ଯେ ନାଇଁ, ଆମର ଷ୍ଟାଣ୍ଡ କ୍ଲିଅର ଅଛି, ଆମେ ଓଡ଼ିଶା ଛାଡ଼ୁନାହୁଁ, ଆମେ ଯେଉଁଠି ଆମର ଢେଙ୍କାନାଳରେ ଆମର ହେବା କଥା ଫାଇନାଲ ସେଇଠି ହିଁ ହେବ। ଆଉ ସେଠି ମଧ୍ୟ ତାର କାମ ଚାଲିଛି, କାମ ବନ୍ଦ ହେଇନି। ପାଇପ୍ ଲାଇନ୍ କାମ, ଇଲେକ୍ଟ୍ରିକ୍ କାମ ସବୁ ଚାଲିଛି, କାମ ତ ବନ୍ଦ ହେଇନି। ଏଣୁ କିଛି ଲୋକ ତାକୁ ଗୋଟେ ଭୁଲ ପ୍ରଚାର କରୁଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ ମୁଁ ଜାଣିନାହିଁ, ଭୁଲ ପ୍ରଚାର କରୁଛନ୍ତି। ସେଟା ମିନିମମ୍ ଆପଣଙ୍କର 50,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେବ ସେଠି, ଆଉ ଆରାଉଣ୍ଡ 20,000 ଛାତ୍ର ମାନେ ଷ୍ଟୁଡେଣ୍ଟସ୍ ସେମାନେ ପାଇବେ, ଇଏ ଚାକିରି ପାଇବେ, ଯୁବକ ଯୁବତୀ। ତେଣୁ ସେଇଟା ବହୁତ ବଡ଼ ଉପଲବ୍ଧି ଆମ ପାଇଁ ଗୋଟେ।
ତାକୁ ଲାଗିକିରି ଆଉ କିଛି ଇଣ୍ଡଷ୍ଟ୍ରି ମଧ୍ୟ ଆସିବା ଆରମ୍ଭ ହୋଇଯାଇଛି, ଆନ୍ସିଲାରୀ ଫ୍ୟାକ୍ଟ୍ରି ଯେମିତି ଆଇନକ୍ସ ୱିଣ୍ଡସ୍, ସିଏ ମଧ୍ୟ ବର୍ତ୍ତମାନ ଜାଗା ନେଇସାରିଛି ଏବଂ ତା କାମ ବର୍ତ୍ତମାନ ଆରମ୍ଭ ହୋଇଯିବ। ସେଥିରେ ମଧ୍ୟ ପାଖାପାଖି 3000 ପିଲା ଆମର ଚାକିରି ପାଇବେ। ତା ପାଖରେ ଆଉ ଗୋଟେ କଲ୍ୟାଣୀ ଇଣ୍ଡଷ୍ଟ୍ରି ମଧ୍ୟ ଡେଭଲପ୍ କରିଛି, ସେ ଜାଗା ଫାଗା ନେଇଗଲାଣି, ସେ ବି କାମ କରିବ। ସେଠି ମଧ୍ୟ ସେ 2500 3000 ପିଲା ଚାକିରି ପାଇବେ। ତ ମୋଟାମୋଟି ଭାବରେ ଆମେ ଯଦି ହିସାବ କରିବା, 25ରୁ 30 ହଜାର ପିଲା ଢେଙ୍କାନାଳରେ ଏଇ ଯେଉଁ ଶିଳ୍ପାୟନ ହେବାକୁ ଯାଉଛି ଚାକିରି ପାଇବେ। ଆଉ ଗୋଟେ ଆପଣଙ୍କର ଏଇ 16 ତାରିଖ ଦିନ ଆମ ସରକାର ଅନୁମୋଦନ ଦେଇଛନ୍ତି ଯେ ଗୋଟେ ନାଲକୋ ମାନେ ଆଲୁମିନିୟମ ଫ୍ୟାକ୍ଟ୍ରି, ଏଟା କାମାକ୍ଷା, ଯଦିଓ ଢେଙ୍କାନାଳ ଜିଲ୍ଲାରେ, ଏଟା କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ହେବ। ସେଟା 1,28,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେବ ଏବଂ ସେଥିରେ ଆରାଉଣ୍ଡ 30ରୁ 40 ହଜାର ଷ୍ଟୁଡେଣ୍ଟସ୍ ବା ଛାତ୍ରଛାତ୍ରୀ ବା ଯୁବକ ଯୁବତୀ ସେମାନେ ଚାକିରି ପାଇବେ। ତ ଆମର ଢେଙ୍କାନାଳରେ ଯେଉଁ ଶିଳ୍ପ ନଥିଲା, ସେଟା ସମସ୍ୟା ସମାଧାନ ହେଇଯିବ ଆଉ ପିଲାମାନେ ବାହାରକୁ ଚାକିରି କରିବାକୁ ଯିବେ। କମ୍ପାନୀ କେବେ କହିନାହିଁ ଲୋକେସନ୍ ଚେଞ୍ଜ ହେବ ବା ସିଏ ଓଡ଼ିଶା।
ଅନ୍ୟପଟେ ବିଧାୟକ, ବିଜେଡିର ବିଧାୟକ ଯିଏ ରହିଛନ୍ତି ପ୍ରଦୀପ ଦିଶାରୀଙ୍କର ପ୍ରତିକ୍ରିୟା ରହିଛି। ତେବେ ଗୋଟିଏ ପଟେ ଯେଉଁ ଧାନ କିଣିବା ପ୍ରକ୍ରିୟା ଜାରି ରହିଥିବା ବେଳେ ଏହାର ସମୟ ସୀମା ମଧ୍ୟ ଶେଷ ହୋଇ ଆସିଛି ଏବଂ କିନ୍ତୁ ଅନ୍ୟପଟେ ଯଦି ଦେଖାଯାଏ, କୋରାପୁଟର ଅନେକ ଚାଷୀ ସେମାନଙ୍କର ଧାନ ଅମଳ କରିନାହାନ୍ତି, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରଦୀପ। ସେ କହିଛନ୍ତି ଯେ ସରକାର ଯେଉଁ ଧାନ କିଣିବାର ସମୟସୀମା ଶେଷ ହୋଇଯାଇଛି, ଏହାକୁ ଆଉ 10-15 ଦିନ ପର୍ଯ୍ୟନ୍ତ ବୃଦ୍ଧି କରାନ୍ତୁ, ଯାହାଦ୍ୱାରା ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ଧାନ ଅମଳ କରିନାହାନ୍ତି ସେମାନେ ଧାନ ଅମଳ କରିପାରିବେ ଏବଂ ସଠିକ ଭାବରେ ସେମାନଙ୍କର ଧାନ ବିକ୍ରି କରିପାରିବେ। ଯଦି ସେଭଳି ନ ହୁଏ, ତେବେ ସେମାନେ ଠକାମିର ଶିକାର ହେବେ ଏବଂ କମ୍ ଦରରେ ହିଁ ଧାନକୁ ବିକ୍ରି କରିବେ।
ଦେଖନ୍ତୁ, ମୁଁ କାଲି କଳାହାଣ୍ଡି ଜିଲ୍ଲା ପ୍ରଶାସନ ସହିତ କଥା ହେଉଥିଲି। ଅନେକ ଚାଷୀ ମୋତେ ଫୋନ୍ କରିଥିଲେ, କାହିଁକିନା ଆଜିଠୁ ଧାନ ମଣ୍ଡିରେ ଆଉ ଧାନ ଚାଷୀ ନେଇପାରିବେ ନାହିଁ। କାଲି ଲାଷ୍ଟ ଡେଟ୍ କରିଥିଲେ କଳାହାଣ୍ଡି ଜିଲ୍ଲାରେ। ମୁଁ ଜିଲ୍ଲା ପ୍ରଶାସନ ସହିତ କଥା ହେଇଥିଲି ଯେ ଅଧିକାଂଶ ଚାଷୀମାନେ ତାଙ୍କର ଧାନ ବିକ୍ରୟ କରିପାରିନାହାନ୍ତି, ତାର ସହିତ ବିଲରେ ବି ଧାନ ଅଛି ଯେଉଁମାନେ କି କାଟି ପାରିନାହାନ୍ତି, ତାଙ୍କୁ ପାଖାପାଖି ଆଉ 10-12 ଦିନ ସମୟ ଦରକାର। ଜିଲ୍ଲା ପ୍ରଶାସନ କହିବା କଥା ଯେ ସରକାର 30 ତାରିଖ, ଜୁନ୍ 30 ପର୍ଯ୍ୟନ୍ତ ଧାନ କିଣିବା ପାଇଁ ଧାର୍ଯ୍ୟ କରିଛନ୍ତି ଆଉ ଆମକୁ ନିର୍ଦ୍ଦେଶ ହେଇଛି 25 ତାରିଖ ସୁଦ୍ଧା ମଣ୍ଡି କ୍ଲୋଜ୍ କରିବା ପାଇଁ। ଏଠି ଜିଲ୍ଲା ପ୍ରଶାସନ ହାତ ଟେକି ଦେଇଛନ୍ତି। ସରକାର ତାଙ୍କର ଗ୍ରାଉଣ୍ଡ ଡିଜେରକୁ ନ ଯାଇକରି ତାର ମନମୁଖୀ ଭାବରେ ତାଙ୍କର ନିଷ୍ପତ୍ତି ନେଇଛନ୍ତି 30 ତାରିଖରୁ ମଣ୍ଡି ବନ୍ଦ କରିବା ପାଇଁ। ଏଇଟା ନିହାତି ଭାବରେ ଚାଷୀମାନଙ୍କ ପାଇଁ ଗୋଟେ ଦୁର୍ଭାଗ୍ୟ ବିଷୟ। ଯେଉଁ ଅଞ୍ଚଳରେ ଚାଷୀମାନେ ଆଜି ପର୍ଯ୍ୟନ୍ତ ଧାନ କାଟି ପାରିନାହାନ୍ତି, ଯଦି ସରକାର ସେଟାକୁ ଆଉ ସମୟ ଘୁଞ୍ଚେଇବେ ନେଇ ଆଉ 30ରେ ବନ୍ଦ କରିବେ, 30ରେ କ'ଣ ସରକାର 30ରେ ବନ୍ଦ କରିବା ପାଇଁ କହିଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ 25 ତାରିଖରୁ ସେ ମାନେ ନିଷ୍ପତ୍ତି ନେଇସାରିଲେଣି, ଆମେ 25 ତାରିଖ ପରେ ଧାନ କିଣିପାରିବୁ ନାହିଁ। ଆଉ 21ରୁ 22 ତାରିଖ ଭିତରେ ମଣ୍ଡିରେ ଧାନ ଆଣନ୍ତୁ। ଯଦି ମଣ୍ଡିରେ ଧାନ 22 ତାରିଖ ସୁଦ୍ଧା ନ ପହଞ୍ଚିବ, ତାହେଲେ ଆମେ ଏଲାଉ କରିବୁ ନାହିଁ। କ'ଣ ପାଇଁ ଏଲାଉ କରିବେ ନାହିଁ? ମୁଁ କାଲି କ୍ୱେଶ୍ଚନ୍ କଲି ଯେ ସାର୍, ଯଦି 22 ତାରିଖରେ ପରେ ଆଣିଲେ ଧାନ ଆଉ ସେଇଟା ମଶ୍ଚର ରହିବ, ସେମାନେ ବିକ୍ରି ଯୋଗ୍ୟ ମଧ୍ୟ ନୁହଁ। ତେଣୁ ଆମେ 22 ପରେ କୌଣସି ଚାଷୀକୁ ଆମ ମଣ୍ଡିକୁ ଧାନ ଏଲାଉ କରିବୁ ନାହିଁ। ଏହି ପ୍ରକାର ଯେଉଁ ଗୋଟେ ନିଷ୍ପତ୍ତି ସରକାର ସ୍ତରରେ ଏବଂ ଜିଲ୍ଲା ସ୍ତରରେ ନିଆଯାଇଛି, ଜିଲ୍ଲା ପ୍ରଶାସନ ସ୍ତରରେ, ଏଇଟା ଚାଷୀମାନଙ୍କୁ ମାନେ କେଉଁ ପ୍ରକାର ସରକାର ବ୍ୟବସ୍ଥା କରୁଛନ୍ତି? ତଳ ସ୍ତରକୁ ନ ଯାଇକରି ଚାଷୀମାନଙ୍କ ଯେଉଁ ଧାନ ରହିଛି, କେତେ ପରିମାଣ ଧାନ ଉଠିଲାଣି, କେତେ ପରିମାଣ ଧାନ କଟା ସରିଲାଣି, ତାକୁ ଆକଳନ ନ କରିକିରି ଏଇ ଯୋଗାଣ ବିଭାଗ ଯଦି ଏ ପ୍ରକାର ତରବରିଆ ନିଷ୍ପତ୍ତି ନେବ, ତାହେଲେ ଦେଖିବେ ଆପଣମାନେ ଚାଷୀ ଆତ୍ମହତ୍ୟା କରିବାର ସୁନିଶ୍ଚିତ। ଯେହେତୁ ଅଭାବୀ ବିକ୍ରି ଆରମ୍ଭ ହେଲାଣି, ଅଦିନିଆ ବର୍ଷାରେ ତ ଅନେକ ମିଲର୍ସ ତାଙ୍କର ଟାଲଟୁଲ ନୀତି କରିଛନ୍ତି। 10 କେଜି ଠାରୁ ଆରମ୍ଭ କରି 12-15 କେଜି ପର୍ଯ୍ୟନ୍ତ ଧାନ କଟନୀ ଚଟଣି ଚାଲିଛି। ବିନା କଟନୀ ଚଟଣିରେ କୌଣସି ଜାଗାରେ ଧାନ ଉଠୁନାହିଁ।
ତାର ସହିତ ବର୍ଷା ହେଇଗଲା ପରେ, ଅଳ୍ପ ଟିକେ ମାନେ ଓଦା ହେଇଗଲା ପରେ ସେମାନେ କହୁଛନ୍ତି ଆମେ ଏଇଟା ଧାନ ନେବୁନି, ଯାହାଫଳରେ କି ଚାଷୀ ବାଧ୍ୟ ହେଇକରି କମ୍ ରେଟ୍ରେ ଏବଂ ଅଧିକା ଧାନ କଟନୀ ଚଟନି କରିବାକୁ ଦେଉଛନ୍ତି। 20 କେଜି କାଟିକି ନେଲେ ମଧ୍ୟ ମିଲର୍ସକୁ ସେମାନେ ଦେବାର ବାଧ୍ୟ ହେଉଛନ୍ତି, ଯାହାଫଳରେ ଚାଷୀ ଆଜି ଏତେ ଖର୍ଚ୍ଚ କରିକିରି ଧାନ ଉତ୍ପାଦନ କରିଛି, ସେଇଟା ଶାଗ ମାଛ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛି। ତା ସହିତ ଏବେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏଇ ଜୁନ୍ 30 ତାରିଖରେ ବନ୍ଦ କରିବେ, କିନ୍ତୁ ଜିଲ୍ଲା ପ୍ରଶାସନ ସ୍ତରରେ 25 ସୁଦ୍ଧା ସେମାନେ ଧାନ ମଣ୍ଡି କ୍ଲୋଜ୍ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ବିଶେଷ କରି ମୋ କଳାହାଣ୍ଡି ଜିଲ୍ଲାରେ ମୁଁ କାଲି ପଚାରୁଥିଲି ସେ କଥା, କିନ୍ତୁ ଜିଲ୍ଲା ପ୍ରଶାସନ ହାତ ଟେକି ଦେଇଛି, ସାର୍ ଆମେ ଆଉ 22 ତାରିଖ ପରେ କୌଣସି ଚାଷୀକୁ ଧାନ ମଣ୍ଡିକୁ ଆଣିବାକୁ। ଦେଖନ୍ତୁ, ମୁଁ କାଲି କଳାହାଣ୍ଡି ଜିଲ୍ଲା ପ୍ରଶାସନ ସହିତ କଥା ହେଉଥିଲି, ଅନେକ ଚାଷୀ ମୋତେ ଫୋନ୍ କରିଥିଲେ। କାହିଁକି?
ଅନ୍ୟପଟେ ବିଜେଡିର ବରିଷ୍ଠ ନେତା ଦେବୀ ମିଶ୍ର ଏବଂ ଅଶୋକ ପଣ୍ଡା ନବୀନଙ୍କ ସୁସ୍ଥ ଏବଂ ଆରୋଗ୍ୟ ହେବା ନେଇ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ ନବୀନ ହେଉଛନ୍ତି ଓଡ଼ିଶାବାସୀଙ୍କ ପ୍ରିୟତମ ନେତା, ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ପାଇଁ ଆଜି ସମସ୍ତେ ଏକାଠି ହୋଇଛନ୍ତି।
ସମସ୍ତଙ୍କ ମନରେ ସେଇ ଆବେଗ ରହିଛି, ତାଙ୍କର ପ୍ରିୟତମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଆଜି ଚିକିତ୍ସା ତାଙ୍କର ଆରମ୍ଭ ହୋଇଯାଇଛି କିଛି କ୍ଷଣ ଆଗରୁ, ଏବଂ ସେ କିଭଳି ସୁସ୍ଥରେ ଫେରନ୍ତୁ, ପ୍ରଭୁଙ୍କର ପୁଣି ଥରେ ଦର୍ଶନ କରନ୍ତୁ, ଏଇ ହେଉଛି ସମସ୍ତଙ୍କ ପ୍ରାର୍ଥନା। ଆଜି ଏକାମ୍ର କ୍ଷେତ୍ରରେ ଭୁବନେଶ୍ୱରରେ ଆମର ପୂର୍ବତନ ମନ୍ତ୍ରୀ ଶ୍ରୀ ଅଶୋକ ପଣ୍ଡା ଏବଂ mayor Shrimati Sulochana Das, deputy mayor, corporator ବନ୍ଧୁମାନେ ଏବଂ ସମସ୍ତ ଶ୍ରଦ୍ଧାଳୁ ଏବଂ ଉତ୍ତରର ବିଧାୟକ ଶ୍ରୀ ରାଉତଙ୍କଠୁ ଆରମ୍ଭ କରି ସମସ୍ତେ ଆଜି ଏକାକାର ଏବଂ ଠାକୁରଙ୍କୁ, ଲିଙ୍ଗରାଜ ଦେବଙ୍କୁ ଦର୍ଶନ କରି, ଭୁବନେଶ୍ୱରୀ ମାଙ୍କୁ ଦର୍ଶନ କରି, ପାର୍ବତୀଙ୍କୁ ଦର୍ଶନ କରି ଏବଂ ପୂଜା ଉପଚାର ସାରି ପ୍ରଦୀପ ମଧ୍ୟ ଠାକୁରଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୋଇଛି। କେବଳ ଶୁଣନ୍ତୁ, ନବୀନ ବାବୁ କେବଳ ବିଜେଡ଼ିର ନେତା ନୁହନ୍ତି, ସେ ଓଡ଼ିଶାବାସୀଙ୍କର ପ୍ରିୟତମ ନେତା। ତେଣୁ ଏଇଠି ଦେଖିବେ, ଏ ଯେଉଁ ଆୟୋଜକ ଯିଏ ଅଛନ୍ତି ଅଶୋକ ବାବୁ କହିବେ, ତାଙ୍କର ଯେଉଁ ବିଭିନ୍ନ ଏଇ ସଂଗଠନ, ଯେଉଁ ମହାଦେବ, ହର ହର ମହାଦେବଙ୍କ ସଂଗଠନ, ଅନ୍ୟ ସଂଗଠନ ସମସ୍ତେ ଏବଂ ସେବାୟତଠୁ ଆରମ୍ଭ କରି ସବୁ ବର୍ଗ, ଦଳ ମତ ନିର୍ବିଶେଷରେ ଏକାକାର ହେଇଛି। ସମସ୍ତଙ୍କ ମନରେ ସେଇ ଆବେଗ ରହିଛି, ତାଙ୍କର ପ୍ରିୟତମ ନେତା ଶ୍ରୀଯୁକ୍ତ
ମୁଁ ଖାଲି ଏଠି କହିବି ଯେ ନବୀନ ବାବୁ ବିଜେଡ଼ିର ନେତା କେବଳ ନୁହନ୍ତି, ସେ ସମଗ୍ର ଓଡ଼ିଶାର ନେତୃତ୍ୱ ଦେଇଥିଲେ ଦୀର୍ଘ 25 ବର୍ଷ ଧରି, ଆପଣ ସମସ୍ତେ ଜାଣିଛନ୍ତି। ସେଇଥିପାଇଁ ସେ ସଦାବେଳେ କହିଥିଲେ କୋଭିଡ଼ ସମୟରେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ତାଙ୍କ ପାଇଁ ସେଇ ହେଲା ଆଧାରିତ। ଏବଂ ଆଜି ତାଙ୍କର ଆଶୁ ଆରୋଗ୍ୟ କାମନା କରି ପ୍ରଭୁ ଲିଙ୍ଗରାଜ, ଯିଏକି ଏକାମ୍ର କ୍ଷେତ୍ରର ଅଧୀଶ୍ୱର, ତାଙ୍କରି ପାଖେ ଆମେ ପ୍ରାର୍ଥନା କଲୁ ସେ ନିରୋଗ ହେଇକି ଫେରି ଆସନ୍ତୁ ଏବଂ ପୁନର୍ବାର ନିଜକୁ ଓଡ଼ିଶାବାସୀଙ୍କ ସେବାରେ ନିଜକୁ ନିୟୋଜିତ କରନ୍ତୁ। ଏଇଠି ମନେ ରଖନ୍ତୁ, ଇଏ ବିଜୁ ଜନତା ଦଳର କେବଳ ପୂଜା ଅର୍ଚ୍ଚନା ନଥିଲା, ଇଏ ଆମର ସମସ୍ତ ଲୋକଙ୍କର, ସାଧାରଣ ଲୋକଙ୍କର ମଧ୍ୟ ପୂଜାର୍ଚ୍ଚନା ଥିଲା। ନାଇଁ ଦେଖନ୍ତୁ, ମୁଁ ଡାକ୍ତର ନୁହେଁ, ମୁଁ ଗୋଟିଏ ସାଧାରଣ ଲୋକ ଏବଂ ତାଙ୍କର ଜଣେ ପ୍ରଶଂସକ ଏବଂ ତାଙ୍କର ଜଣେ କର୍ମୀ। ତେଣୁ ମୁଁ ତ ନିଶ୍ଚୟ ଠାକୁରଙ୍କ ପାଖେ ବିନତି କରିବି, ଆଉ କ'ଣ କରିପାରିବି? ମୁଁ ଖାଲି ଏଠି କହିବି ଯେ
କୁମ୍ଭାରପଡ଼ାଠାରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଅଭାବରୁ ଜଣେ ରୋଗୀଙ୍କର ମୃତ୍ୟୁ ହେବା ନେଇ ଘରୋଇ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା, ଯାହାଫଳରେ ସେମାନେ ଡାକ୍ତରଖାନା ଆଗରେ ଟାୟାର ଜାଳି ରାସ୍ତାରୋକ କରିଥିଲେ।
ଲୋକମାନେ, ତାଙ୍କ ସମ୍ପର୍କୀୟମାନେ, ଡିସିଜ୍ଡଙ୍କର ସମ୍ପର୍କୀୟମାନେ ରାସ୍ତା ଅବରୋଧ କରିଛନ୍ତି। କଥାବାର୍ତ୍ତା ଚାଲିଛି ବର୍ତ୍ତମାନ। ଅନରେବୁଲ୍ ଏମ୍ପି ବି ଅଛନ୍ତି, ପାଖରେ ପହଞ୍ଚି ଯାଉଛନ୍ତି। ଆସିଲେ ନେଗୋସିଏସନ୍ ଚାଲିଛି, ଆମେ ଦେଖୁଛୁ ପୁରା ରୁଟ୍ କ୍ଲିୟର କରିବୁ।
ଚାପା ଉତ୍ତେଜନା ମଧ୍ୟ ହେଇଛି, ମାଡ଼ ମରାମରି ହେଇଛନ୍ତି।
ମାଡ଼ ମରାମରିର କୌଣସି ଖବର ମୋ ପାଖରେ ନାହିଁ।
କେମିତି କଣ୍ଟ୍ରୋଲ କରାଯିବ?
ନାଇଁ, ଚାଲିଛି, କଥାବାର୍ତ୍ତା ଚାଲିଛି, ଆମେ ନେଗୋସିଏସନରେ ଅଛୁ, ଦେଖୁଛୁ କିଛି ସମୟ ଭିତରେ ରାସ୍ତା କ୍ଲିୟର ହେଇଯିବ ବୋଲି ଆଶା କରୁଛୁ। ଡିମାଣ୍ଡ ତାଙ୍କର ଅଛି ହସ୍ପିଟାଲ ବିରୁଦ୍ଧରେ ଆକ୍ସନ୍ ନିଆଯାଉ ଆଉ କମ୍ପେନସେସନ୍।
ହସ୍ପିଟାଲ ସବୁ କ୍ରାଇଟେରିଆ ମେଣ୍ଟେନ୍ ଅଛି?
ନା, ସେଟା ଏବେ ସାଙ୍ଗେ ସାଙ୍ଗେ କେମିତି ସେମିତି କହିହେବ? ଆମେ ସେଇଥିପାଇଁ ଗୋଟେ ମେଡ଼ିକାଲ ଟିମ୍ ସିଡିଏମ୍ଙ୍କ ଚେୟାରମ୍ୟାନସିପ୍ରେ କନଷ୍ଟିଚ୍ୟୁଟ୍ କରିବା ପାଇଁ ଅଲରେଡ଼ି କଲେକ୍ଟର ସାର୍ ନିର୍ଦ୍ଦେଶ ଦେଇଛନ୍ତି। ସାର୍ ମେଡ଼ିକାଲ ଟିମ୍ ଆସିଲା ପରେ ସେ ଭେରିଫାଇ କରିବେ ଆଉ କାଲି ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେବା ପାଇଁ କହିଛନ୍ତି।
ଶୁଣନ୍ତୁ, ଯେଉଁଟା ହେଇଯାଇଛି ତା ପାଇଁ ଆମର ଏନକ୍ୱାରି କରାଯିବ। ଏନକ୍ୱାରି କରାହେଲା ପରେ ଚିକିତ୍ସାରେ ଅବହେଳା ହେଇଛି କି ନାହିଁ ଜଣାପଡ଼ିବ। ଏବେ ଯେଉଁ 2 ଜଣ ରୋଗୀ ଅଛନ୍ତି, ଆମେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସିଫ୍ଟ କରାଇ ଦେଉଛୁ, ତାଙ୍କର ଚିକିତ୍ସା ଏବେ ଆରମ୍ଭ ହେଉ ଏବଂ ଆମର ପ୍ରିଲିମିନାରୀ ଏନକ୍ୱାରି କଲା ପରେ ଯାହା ଜଣାପଡ଼ିବ ଏବଂ ଫାଇନାଲ ଏନକ୍ୱାରି ହେଇ।
କେତେଟା ଟିମ୍ ଆପଣ ଗଠନ କରି ଛାନଭିନ ଆରମ୍ଭ କଲେଣି?
ଆମେ ଅଲରେଡ଼ି ଆମର ଟିମ୍ ଗୋଟେ ହେଇସାରିଲେଣି। ଆମର ଏଡିଏମ୍ ମେଡ଼ିକାଲ ଏବଂ ସର୍ଜରୀ ମେଡ଼ିସିନ ସ୍ପେଶାଲିଷ୍ଟ ଆମେ କହିଦେଇଛୁ।
ପ୍ରୋସେସ୍ ସମୟରେ ଏଇଟା ଖୋଲା ରହିବ ନା ସିଲ୍ ହେବ?
ସେଟା ଆମେ ଦେଖିବା, ଦେଖିକିରି ଆମେ ଆପଣଙ୍କୁ ଯାହାହେଲେ ଜଣେଇବୁ।
ଲୋକମାନେ, ତାଙ୍କ ସମ୍ପର୍କୀୟମାନେ, ଡିସିଜ୍ଡଙ୍କର ସମ୍ପର୍କୀୟମାନେ ରାସ୍ତା ଅବରୋଧ
ଆମର ଯାହା ସିଡିଏମ୍ଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି, ଯିଏକି ଆମର ମେଡିକାଲ ନେଗ୍ଲିଜେନ୍ସର ଯାହା ବି ଅଛି କମ୍ପ୍ଲେନ୍, ତାକୁ ସେମାନେ ତଦାରଖ କରିବେ ଏବଂ ତା ଉପରେ ନିଷ୍ପତ୍ତି ନେବେ। ଏବଂ ଯେହେତୁ ବର୍ତ୍ତମାନ ଫାୟାର ସେଫ୍ଟି ଏବଂ ଅନ୍ୟ ଆମର ନର୍ମସ୍ ବି କିଛି ବ୍ୟତିକ୍ରମ ଅଛି, ତାକୁ ଏବଂ ତାକୁ ବି ମଧ୍ୟ ବର୍ତ୍ତମାନ ପାଇଁ ସିଲ୍ କରାଯାଇଛି। ଏବଂ ବାକି ଯେଉଁ ଫର୍ଦର ପଦକ୍ଷେପ, ସିଡିଏମ୍ଙ୍କର ଅଧ୍ୟକ୍ଷତାରେ ଯେଉଁ ଆମର ପ୍ରାଇଭେଟ୍ ନର୍ସିଂ ହୋମ୍ସକୁ ରେଗୁଲେଟ୍ କରିବା ତାଙ୍କର ସେ ଚେୟାରମ୍ୟାନ୍ ଅଛନ୍ତି, ତ ତାଙ୍କ ରିପୋର୍ଟ ଅନୁଯାୟୀ ଫର୍ଦର ଆକ୍ସନ୍ ନିଆଯିବ। ତତ୍ସହିତ ଯେଉଁ କମ୍ପନସେସନ୍ ପାଇଁ ବି ରିକ୍ୱେଷ୍ଟ କରାଯାଇଥିଲା, ସେଟା ଆମର ଚିଫ୍ ସେକ୍ରେଟାରୀ ସାର୍ଙ୍କୁ ମଧ୍ୟ ଆମେ ଆପ୍ରାଇଜ୍ କରିଛୁ ଏବଂ ସେ ତାକୁ ଆପ୍ରୋପ୍ରିଏଟ୍ ଫୋରମ୍ରେ ତାକୁ ଟେକଅପ୍ କରିକି ତା ଉପରେ ଏକ ନିଷ୍ପତ୍ତି ନେବେ। ଆମର ଯାହା ସିଡିଏମ୍ଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି, ଯିଏକି ଆମର ମେଡିକାଲ ନେଗ୍ଲିଜେନ୍ସର ଯାହା ବି ଅଛି କମ୍ପ୍ଲେନ୍, ତାକୁ ସେମାନେ ତଦାରଖ କରିବେ ଏବଂ ତା ଉପରେ ନିଷ୍ପତ୍ତି ନେବେ। ଏବଂ ଯେହେତୁ ବର୍ତ୍ତମାନ ଫାୟାର ସେଫ୍ଟି ଏବଂ ଅନ୍ୟ ଆମର ନର୍ମସ୍ ବି କିଛି ବ୍ୟତିକ୍ରମ ଅଛି, ତାକୁ ଏବଂ ତାକୁ ବି ମଧ୍ୟ ବର୍ତ୍ତମାନ ପାଇଁ ସିଲ୍ କରାଯାଇଛି। ଏବଂ ବାକି ଯେଉଁ ଫର୍ଦର ପଦକ୍ଷେପ, ସିଡିଏମ୍ଙ୍କର ଅଧ୍ୟକ୍ଷତାରେ ଯେଉଁ ଆମର ପ୍ରାଇଭେଟ୍ ନର୍ସିଂ ହୋମ୍ସକୁ ରେଗୁଲେଟ୍ କରିବା ତାଙ୍କର ସେ ଚେୟାରମ୍ୟାନ୍ ଅଛନ୍ତି, ତ ତାଙ୍କ ରିପୋର୍ଟ ଅନୁଯାୟୀ ଫର୍ଦର ଆକ୍ସନ୍ ନିଆଯିବ। ତତ୍ସହିତ ଯେଉଁ କମ୍ପନସେସନ୍ ପାଇଁ ବି ରିକ୍ୱେଷ୍ଟ କରାଯାଇଥିଲା, ସେଟା ଆମର ଚିଫ୍ ସେକ୍ରେଟାରୀ ସାର୍ଙ୍କୁ ମଧ୍ୟ ଆମେ ଆପ୍ରାଇଜ୍ କରିଛୁ ଏବଂ ସେ ତାକୁ ଆପ୍ରୋପ୍ରିଏଟ୍ ଫୋରମ୍ରେ ତାକୁ ଟେକଅପ୍ କରିକି ତା ଉପରେ ଏକ ନିଷ୍ପତ୍ତି ନେବେ। ଆମର ଯାହା ସିଡିଏମ୍ଙ୍କ ଅଧିକ
ମାଲକାନଗିରିର କତ୍ତାମଟେ ଗାଁରେ ସଂଘବଦ୍ଧ ଭାବରେ ଆକ୍ରମଣ ହେବା ଫଳରେ 7 ଜଣଙ୍କୁ ଗୁରୁତର ଭାବରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଲୋକ ଜବର ମାଡ଼ ହେଇକିନା ରକ୍ତ ବ୍ଲଡ଼ରେ ଆସିଥିଲେ। ମୁଇଁ ପଚାରିଲି କ'ଣ ହେଲା ବୋଲି, କହିଲେ ନାଇଁ କି ଭାଇ, ଅମୁକ ଅମୁକ ଗାଁରେ, ତାର ନାଁ ହେଉଛି କତ୍ତାମାଟିର ବୋଲି ଗୋଟେ ଗାଁ ଅଛି, ସେ ଗାଁରେ ନାଇକି ଆଗେ ସେଇଠି ଗୋଟେ ଦୁଇଟା ଖ୍ରୀଷ୍ଟିଆନ ଫ୍ୟାମିଲି ଥିଲେ, ସେଠାରେ ନେଇକି ଏମାନଙ୍କୁ ନିମନ୍ତ୍ରଣ କରିଥିଲେ। କାରଣ କ'ଣ ବୋଲ କଲେ, ସେଠି ଖ୍ରୀଷ୍ଟିଆନ ଫ୍ୟାମିଲି ଦୁଇଟା ଥିବାରୁ ସେ ଗାଁର ଲୋକମାନେ ସମସ୍ତେ କିଏ ଆସୁନଥିଲେ। ଆଙ୍କକୁ ଡାକିଲାରୁ ଏମାନଙ୍କୁ ଯାଇଥିଲେ। ସେଠି ପର୍ବପର୍ବାଣି ହେଇଥିଲେ, ଏମାନଙ୍କୁ ସବୁ ଖାଇବା ପିଇବା ସବୁ କଲେ। ସବୁ ସରିଲା ପରେ ନେଇକି ଗାଁ ୟାଙ୍କେ ଗାଡ଼ି ଚଢ଼ି ଆସୁଥିବା ସମୟରେ ନେଇକି ସମସ୍ତେ ଗାଁର ଲୋକମାନେ ଯେତିକି ତାଙ୍କର ଦୁଇଟା ଫ୍ୟାମିଲିର ବିରୁଦ୍ଧ ଲୋକମାନେ ରାଉଣ୍ଡ ହେଇଥିଲେ। ଆମକୁ ରାସ୍ତା ଦିଅ ବୋଲି ଏମାନେ କହୁଥିଲେ। ତାହେଲେ ତାଙ୍କେ ରାସ୍ତା ଦେଉନଥିଲେ। ଟିକେ ସମୟ ରୁହ, ଆମର ଗାଁ ଲୋକମାନେ ସମସ୍ତେ ଆସିକିନା ତୁମକୁ ରାସ୍ତା ଦେବେ, ଟିକେ ବସିତା ବୋଲିକିନା ଟିକେ ସମୟ ଅପେକ୍ଷା କରିଥିଲେ। ତାପରେ ଗାଁ ଲୋକ ସମସ୍ତେ ଆଣିକିନା କାଠ ଯେଉଁଟା ଥିଲା ସେଠାରେ ତାଙ୍କୁ ସେମାନଙ୍କୁ ମାରିଛନ୍ତି ବୋଲି ସେମାନେ ନେଇକି କହୁଥିଲେ।
ବାରିପଦା ପିଏମ୍ଆର୍ ମେଡିକାଲରେ ସିକ୍ୟୁରିଟିଙ୍କୁ ବନ୍ଧୁକ ଦେଖାଇ ଧମକ ଦେଇ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ଯୁବକ ଏବଂ ଶେଷରେ ପୋଲିସ ତାଙ୍କୁ ଗିରଫ କରିଛି।
6/2025 ଇଭିନିଂ ଟାଇମ୍ରେ ପ୍ରିୟ ରଞ୍ଜନ ବାରିକ ବରାଳ ବୋଲି ଗୋଟେ ପିଲାଟା ପୁରୁଣା ପାଣିର, ସେ ଆସିକି ତାଙ୍କର କାରଟାକୁ ପାର୍କିଂ କରିଥିଲେ ଆମର DHS ବାରିପଦାରେ। ତେଣୁ ସେଠି ଯେଉଁ ସିକ୍ୟୁରିଟି ଗାର୍ଡ଼ ଯେଉଁମାନେ ଥିଲେ, ସେମାନେ ତାକୁ ଯେହେତୁ ଅବଷ୍ଟ୍ରକ୍ସନ୍ ହେଉଥିଲା, ପବ୍ଲିକ୍ ଅବଷ୍ଟ୍ରକ୍ସନ୍ ହେଉଥିଲା, ସେ ତାକୁ ମନା କରିଥିଲେ। ହେଲେ ସେଥିରେ ସେ ରାଗି ଯାଇକି ତାଙ୍କ ଭିତରେ ଆର୍ଗୁମେଣ୍ଟ ହେଇଥିଲା ଆଉ ସେ ସେଥିରେ ତାଙ୍କର ଗୋଟେ ବନ୍ଧୁକ ବାହାର କରିକି ସେମାନଙ୍କୁ ଦେଖିଥିଲା। ତେଣୁ ସେଇ କନେକ୍ସନରେ ଆମର ବାରିପଦା ଟାଉନ୍ PS case number 371/25 ଆଉ ଆର୍ମସ୍ ଆକ୍ଟରେ ସେଟା ରେଜିଷ୍ଟ୍ରେସନ କରାହେଇଛି ଆଉ ଆକ୍ୟୁଜ୍ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛି, ବନ୍ଧୁକ ସିଜର ହେଇଛି। ଆଉ ବର୍ତ୍ତମାନ ଆମେ ତଦନ୍ତ ଜାରି ରଖିଛୁ, କେଉଁଠି ସେ ବନ୍ଧୁକ ଆଣିଥିଲେ ଆଉ ମାନେ କେଉଁ ପରିସ୍ଥିତିରେ ସେମାନଙ୍କୁ ସେ ଏମିତି ଧମକ ଥିଲା ଆଉ ସେ ବନ୍ଧୁକ ଦେଖେଇଥିଲା, ସେଇଟା ବର୍ତ୍ତମାନ ତଦନ୍ତ। 6/2025 ଇଭିନିଂ ଟାଇମ୍ରେ।
ଗୋଦାମରୁ ଟଙ୍କା ବ୍ୟାଗ୍ ନେଇ ଘରକୁ ଯାଉଥିବା ବେଳେ ଗୁଳି କରିଥିଲେ ଦୁର୍ବୃତ୍ତ। ତେବେ ଗୁଳି କରି ଟଙ୍କା ଲୁଟି ନେବାକୁ ଉଦ୍ୟମ କରୁଥିବା ବେଳେ ଗୁରୁତର ଅବସ୍ଥାରେ ଗୋଦାମ ମାଲିକଙ୍କୁ କଟକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
ରୋଡର ସାମ୍ନାରେ ଆମର ସବୁ ଗଛ ଲାଗିଛି। ସେଇଠୁ ଦୁଇଟା ଆବାଜ ହେଲା, ଠାଏ ଠାଏ ଦୁଇଟା ଆବାଜ ହେଲା। ତ ମୁଁ କ'ଣ ଭାବିଲି, ମୁଁ ଭାବିଲି ବୋଧେ ଏବେ ଆପଣଙ୍କର ଯେଉଁ ବାଇକ୍ରେ ସବୁ ସାଇଲେନ୍ସର ଲାଗୁଛି, ଏକ୍ସିଲେଟର ଛାଡ଼ିଲା ପରେ ଆବାଜ ହେଉଛି। ତ ମୁଁ ସେଇଆ ଭାବିକି ମୁଁ ସାଇଲେଣ୍ଟଲି ଯେମିତି ବସିବା କଥା ବସିଥିଲି। ତାପରେ ହଠାତ୍ ଦେଖିଲି ୱିଦିନ୍ 2-3 ସେକେଣ୍ଡ ଭିତରେ କିଛି ଝିଅ ଦୌଡ଼ିଲେ। ସେତେବେଳକୁ ସେ ଦୁଇଟା ବାଇକ୍ ଆସିଲା, ସେ ବାଇକ୍ ଦୁଇଟା ସାଙ୍ଗେ ବୁଲିକି ପଳେଇଲା। ସେଇଠୁ ମୁଁ ଦୌଡ଼ି ଗଲି। ମୁଁ ଯେତେବେଳେ ଗଲାବେଳକୁ ଏ ଭାଇନା ହେଉଛି ତାଙ୍କର ୟୁନିକର୍ନ ଗାଡ଼ି ତାଙ୍କର ପଡ଼ିଛି, ସିଏ ତଳେ ପଡ଼ିଛନ୍ତି। ସେଇଠୁ ମୁଁ ଉଠେଇଲି, ତାଙ୍କ ନାଁ ହେଉଛି ବିଦୁ ଭାଇ। ସେଇଠୁ ମୁଁ ତାଙ୍କୁ ଉଠେଇଲି। ଉଠେଇଲା ପରେ ବୋଲେ କ'ଣ ହେଇଛି, ସେ କଥା ଠିକ୍ ସେ କଥା କହିପାରୁନାହାନ୍ତି। ଆମ୍ବୁଲାନ୍ସକୁ ଫୋନ୍ କଲା ପରେ ଆମ୍ବୁଲାନ୍ସ ଆସିକି ପହଞ୍ଚିଲା। ୟାଙ୍କୁ ପଚାରିଲି, କହିଲା ମୋ ବ୍ୟାଗଟା ନେଇଗଲେ କି, ବାସ୍ ଏତିକି କଥା।
ଯେଉଁମାନେ ସସ୍ପେକ୍ଟ, ସେ ଜାଗାରେ କ'ଣ ସିସିଟିଭି ଥିଲା, କ'ଣ ଥିଲା, ତାକୁ ଯାଞ୍ଚ କରିବୁ। ଯେଉଁମାନେ ୱିଟନେସ୍, ତାଙ୍କୁ ପଚାରିଲା ପରେ ଯାହା ଯାହା ଆମର ପ୍ରୋସିଜର ଫଲୋ କରିକି ଆମେ ଟ୍ରାଏ କରିବୁ 100% ଯେ ଲୋକ କାମ କରିଛି ତାକୁ ଧରିବା ପାଇଁ। ତାଙ୍କୁ ରେଫର କରାଯାଇଛି, ସେ ଭୁବନେଶ୍ୱର କି କଟକର ଯେଉଁ ମେଡିକାଲକୁ ଯାଇକି ସେ ଟ୍ରିଟମେଣ୍ଟ ହେବେ। ଆଶା କରୁଛି ତାଙ୍କର ବି ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହୁ ଆଉ ଏ କେସ୍ଟାକୁ ଯାହା ବି ହେଲେ ଆମେ ଇଏ କରିବୁ।
ରୋଡର ସାମ୍ନାରେ ଆମର ସବୁ ଗଛ ଲାଗିଛି।
ସେଇଠୁ ଦୁଇଟା ଆବାଜ।
ଯାଜପୁର ଜିଲ୍ଲା ରସଲପୁରଠାରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ରକ୍ତଦାନ ମହତ ଦାନ, ଏହି ଉଦ୍ଦେଶ୍ୟରେ ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ରସୁଲପୁର ବ୍ଲକ ଅନ୍ତର୍ଗତ ବନ୍ଧଡିହ ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି ଶିବିର। କାର୍ଯ୍ୟକ୍ରମକୁ ବରୀ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସୁନନ୍ଦା ଦାସ ଯୋଗଦେଇ ଉଦ୍ଘାଟନ କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। 10 ବର୍ଷ ଧରି ଏହି ଅନୁଷ୍ଠାନ ନିରବଚ୍ଛିନ୍ନ ଭାବରେ ଏଭଳି ମହତ୍ କାର୍ଯ୍ୟକ୍ରମ ଜାରି ରଖିଛି। କଟକ ରେଡ୍କ୍ରସ ପକ୍ଷରୁ ରକ୍ତ ସଂଗୃହୀତ ହୋଇଥିଲା। ଚାରିଟେବୁଲ ଟ୍ରଷ୍ଟର ସମସ୍ତ ସଭ୍ୟ, ମାରୁତି କୃପା ପରିଷଦର କର୍ମକର୍ତ୍ତା କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।
ସାର୍, ଆପଣ ପରିଚୟ ଦିଅନ୍ତୁ।
ବିମଲ ଚନ୍ଦ୍ର ଦାସ, ବିଷ୍ଣୁପ୍ରିୟା ଚାରିଟେବଲ ଟ୍ରଷ୍ଟର ସଭାପତି। ବିଷ୍ଣୁପ୍ରିୟା ଚାରିଟେବଲ ଟ୍ରଷ୍ଟ ବିଗତ 10 ବର୍ଷ ଧରି ଚାଲୁଅଛି। ଡିସେମ୍ବର 15 2015ରୁ ବିଷ୍ଣୁପ୍ରିୟା ଚାରିଟେବଲ ଟ୍ରଷ୍ଟ ରକ୍ତଦାନ ଶିବିର ଆୟୋଜନ କରିଆସୁଛି। ଏହି ଶିବିର କେବଳ ବରୀ ଯାଜପୁରରେ ନୁହେଁ, ସାରା ରାଜ୍ୟ ସାରା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଆସିଛି। କଟକ ଠାରୁ ଆରମ୍ଭ କରିକି ଯାଜପୁର ବ୍ଲଡ଼ ବ୍ୟାଙ୍କ ହେଉ କିମ୍ବା ବ୍ରହ୍ମପୁର ବ୍ଲଡ଼ ବ୍ୟାଙ୍କ ହେଉ, କୌଣସି ବି ବ୍ଲଡ଼ ବ୍ୟାଙ୍କ, କେନ୍ଦ୍ରାପଡ଼ାରେ କେନ୍ଦ୍ରାପଡ଼ା ବ୍ଲଡ଼ ବ୍ୟାଙ୍କ, ସବୁ ବ୍ଲଡ଼ ବ୍ୟାଙ୍କରେ ପଚାରିଲେ ବିଷ୍ଣୁପ୍ରିୟା ଚାରିଟେବଲ ଟ୍ରଷ୍ଟ କ୍ୟାମ୍ପ କରିଆସୁଛି ଏବଂ କ୍ୟାମ୍ପ କରୁଛି। ରକ୍ତଦାନ ମହତଦାନ, ରକ୍ତ ବଞ୍ଚାଅ ଅନ୍ୟର ଜୀବନ। ଏବଂ ବିଷ୍ଣୁପ୍ରିୟା ଚାରିଟେବଲ ଟ୍ରଷ୍ଟର ପ୍ରତ୍ୟେକ ସଭ୍ୟଙ୍କର ଗୋଟିଏ ଚିନ୍ତାଧାରା, ଆମ ଶରୀରରେ ରକ୍ତ ଥିବା ଯାଏଁ କୌଣସି ରୋଗୀକୁ ମୃତ୍ୟୁ ମୁଖରେ ଆମେ ଦେବୁ ନାହିଁ।
ରକ୍ତଦାତା ମାନେ
ରକ୍ତ ଯେଉଁମାନେ ରକ୍ତ ଦାନ କରୁଛନ୍ତି, ବିଶେଷ କରି ସେମାନଙ୍କର ବହୁତ ସାରା ଲାଭବାନ ଅଛନ୍ତି, ସେମାନେ କେହି ଜାଣିପାରୁନାହାନ୍ତି। ବିଶେଷ କରି ଗୋଟିଏ ରକ୍ତଦାତା 18 ବର୍ଷର ଉର୍ଦ୍ଧ୍ୱ ଯେଉଁ ପୁରୁଷ ହେଉ ମହିଳା ହେଉ, ସେମାନେ ରକ୍ତଦାନ କରିପାରିବେ। ରକ୍ତଦାନ କରିବା ଦ୍ୱାରା ସେମାନଙ୍କର ଦେହରେ ଯେଉଁ ପୁରୁଣା ରକ୍ତ ଅଛି, ଯେଉଁ ରକ୍ତ ସେଇଟା ବାହାରି ଆସୁଛି ଏବଂ ନୂଆ ରକ୍ତ ସଞ୍ଚାର ହେଉଛି, ଯାହାଦ୍ୱାରା କି ଆପଣଙ୍କ ଚର୍ମ ରୋଗ ହେଉ କିମ୍ବା ବ୍ଲଡ଼ ପ୍ରେସର ହେଉ, ଏସବୁ ବିମାରୀ ଠାରୁ ସେମାନେ ଦୂରରେ ରହୁଛନ୍ତି। ଏବଂ ରକ୍ତଦାନ ଫଳରେ ଆପଣଙ୍କ ଦେହରେ ଯେଉଁ ନୂଆ ରକ୍ତ ସଞ୍ଚାର ହେଉଛି, ତା ଦେହରେ ଆପଣ ନିଜେ ସୁସ୍ଥ ରହିବା ସହିତ ଏବଂ ରକ୍ତ ଦେବା ପରେ ଯେଉଁ ରୋଗୀକି ରକ୍ତ ଦେଉଛନ୍ତି ତା ମୁହଁରେ ଯେଉଁ ହସଟା ଫୁଟୁଛି, ତାଠାରୁ ଅଧିକ କିଛି ନଥାଏ।
ସମାଜକୁ କି ବାର୍ତ୍ତା?
ଏହି ବାର୍ତ୍ତା ଯାଉଛି, ସମସ୍ତ ଯୁବଗୋଷ୍ଠୀ, ପୁରୁଷ ହୁଅନ୍ତୁ ନାରୀ ହୁଅନ୍ତୁ, ସମସ୍ତ ଯୁବଗୋଷ୍ଠୀ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବାରେ ସହଯୋଗ କରନ୍ତୁ। ରକ୍ତଦାନ କରନ୍ତୁ, ନିଜେ ସୁସ୍ଥ ରହିବା ସହିତ ଅନ୍ୟକୁ ଅନ୍ୟ ମୁହଁରେ ହସ ଫୁଟାଇବାକୁ ଚେଷ୍ଟା କରନ୍ତୁ।
ବର୍ତ୍ତମାନ ରକ୍ତର ଯେଉଁ ଘୋର ଅଭାବ ଦେଖାଦେଇଛି, ସେଥିପାଇଁ ଆଜି ଆମେ ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ବନ୍ଧଡିହ ପଞ୍ଚାୟତର ପ୍ରଭୁ ଶ୍ରୀରାମ ଠାକୁରଙ୍କର ମନ୍ଦିର ପ୍ରାଙ୍ଗଣରେ ଆଜି ରକ୍ତଦାନ ଶିବିର ଆୟୋଜନ କରିଛୁ। ଏହାଦ୍ୱାରା ଆମର ଦେଖାଦେଇଛି ଯେ ଯାଜପୁର ମେଡ଼ିକାଲ ହେଉ, କଟକ ମେଡ଼ିକାଲ ହେଉ, ବିଭିନ୍ନ ଯେଉଁ ରୋଗୀମାନେ ଯାଉଛନ୍ତି, ସେମାନେ ପ୍ରତିଦିନ ଫୋନ୍ କରୁଛନ୍ତି, ତାଙ୍କର କେଉଁ ଗ୍ରୁପ୍ର ରକ୍ତ ଦରକାର ହେଉଛି ଫୋନ୍ କରୁଛନ୍ତି। ତେଣୁ ସେଥିପାଇଁ ଆମେ ରକ୍ତଦାନ ଶିବିର କରିଛୁ, ଯେମିତି ରକ୍ତର ଅଭାବ ନ ପଡ଼ିବ। ଏତିକି କହିବି ଯେ ବର୍ତ୍ତମାନ ଯେଉଁ ବେଶୀ ଦେଖାଦେଉଛି ଡାଇବେଟିସ୍, ବ୍ଲଡ଼ ପ୍ରେସର, ଏଇ ଦୁଇଟି ରୋଗ ମୁଖ୍ୟତଃ ପ୍ରାୟ 90% ଲୋକଙ୍କୁ ହେଲାଣି। ତେଣୁ ଆମେ ସମସ୍ତେ ଯଦି ଏମିତି ରକ୍ତଦାନ କରିବା, ବର୍ଷରେ ଅତି କମ୍ରେ ଦୁଇଥର ତିନିଥର ରକ୍ତଦାନ କରିବା, ତାହେଲେ ଯେଉଁ ବ୍ଲଡ଼ ପ୍ରେସର ରୋଗଟା ହେବ ନାହିଁ। ତେଣୁ ଆମେ ରକ୍ତଦାନ କରି ଗୋଟେ ରୋଗୀର ଜୀବନକୁ ଆମେ ବଞ୍ଚେଇ ପାରିବା, ୟାଠାରୁ ବଳି ମହତ ଦାନ ଆଉ କିଛି ନାହିଁ। ବର୍ତ୍ତମାନ ରକ୍ତ
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।